ପୁରା 10 ଜିବିର ଫ୍ରି ଇଣ୍ଟରନେଟ୍ ଡାଟା ମିଳିପାରିବ ଆପଣଙ୍କ ଜିଓ ନମ୍ବରରେ। ଦେଖୁନ କି ଖୁସି! ଭିଡ଼ିଓଟି କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ କ'ଣ କହିଛି ଭଲସେ ବୁଝନ୍ତୁ, ଭଲସେ ଶୁଣନ୍ତୁ, ତାହେଲେ ହିଁ ଆପଣ ସବୁ ଜିନିଷ ଜାଣି ନେଇପାରିବେ, ନହେଲେ କିଛି ଜାଣିପାରିବେନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ଲିକେସନଟିକୁ ଆଗ ଅପଡ଼େଟ୍ କରିନିଅନ୍ତୁ। ମାଇ ଜିଓ ଆପ୍ଲିକେସନ୍ ଭିତରେ ହିଁ ଆପଣ ଫ୍ରି ଡାଟା ପାଉଛନ୍ତି। ମାଇ ଜିଓ ଆପ୍ଲିକେସନଟି ଅପଡ଼େଟ୍ କଲା ପରେ ଆପ୍ଲିକେସନଟି ଓପନ୍ କରନ୍ତୁ। ଉପରେ ଆପଣଙ୍କୁ ଗୋଟେ ଏନଗେଜ୍ର ଅପସନ୍ ଦେଖିବାକୁ ମିଳିଯିବ। ଏଇ ଏନଗେଜ୍ ଭିତରେ ହିଁ ଆପଣଙ୍କ ଫ୍ରି ଡାଟା ମିଳିବ। ଦେଖନ୍ତୁ, ଏନଗେଜ୍ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଆଉ ସିମ୍ପଲି ଆପଣ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଦେଖନ୍ତୁ, ଆପଣ ଗୋଟେ ଜ୍ୟାକପୋଟ୍ ଲେଖା ହେଇକି ଅପସନ୍ ଅଛି। ଏଇ ଜ୍ୟାକପୋଟ୍ ଭିତରେ ହିଁ ଆପଣ ପାଉଛନ୍ତି ଫ୍ରି ଡାଟା ପୁରା 10 ଜିବିର। କିଭଳି ଦେଖେଇ ଦେଉଛି। ସିମ୍ପଲି ଆପଣଙ୍କୁ ଜ୍ୟାକପୋଟ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଆପଣଙ୍କୁ ପ୍ରୋସିଡ଼ର ଅପସନ୍ ଆସିବ। ସିମ୍ପଲି ଏଠି ଟିକ୍ ଉପରେ କ୍ଲିକ୍ କରି ପ୍ରୋସିଡ଼ କରିନେବେ। ତାପରେ କିଭଳି ଖେଳିବେ? ଯଦି ଆପଣ ଏଠି ତିନିଟା ଡାଇମଣ୍ଡ ପାଉଛନ୍ତି, ତାହେଲେ ବଡ଼ ପ୍ରାଇଜ୍ ମଧ୍ୟ ପାଇପାରିବେ, ବମ୍ପର ପ୍ରାଇଜ୍। ଦେଖନ୍ତୁ, ତାପରେ ଏଠି ଆପଣଙ୍କୁ ସ୍କିପ୍ର ଅପସନ୍ ଅଛି, ସିମ୍ପଲି ସ୍କିପ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଜ୍ୟାକପୋଟ୍ ଅଛି। ଆପଣ ଏଠି ପ୍ଲେ ନାଉ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ପ୍ରାଇଜ୍ ସେକ୍ସନରେ ଦେଖେଇ ଦେଉଛି। ଏଠି ପ୍ରାଇଜ୍ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପାଖାପାଖି 10 ଜିବିର ଫ୍ରି ଡାଟା ପାଇବାକୁ ଚାନ୍ସ ଅଛି। କେବଳ 10 ଜିବି ନୁହଁ, ଆହୁରି ଆପଣ ଅଧିକ ବି ପାଇପାରନ୍ତି ଯଦି ଆପଣଙ୍କର ତିନୋଟି ଡାଇମଣ୍ଡ। ଦେଖନ୍ତୁ, ଯେମିତି ଆପଣ ଲଟେରୀ ଟାଇପ୍ର ଚାଲେ, ଇଏ ଚାଲିବ। ଏଠି ପ୍ଲେ ନାଉରେ ମୁଁ ଥରେ କ୍ଲିକ୍, ଦେଖନ୍ତୁ, ପ୍ଲେ ନାଉରେ ଥରେ କ୍ଲିକ୍ କଲି, ଏଠି ଚାଲିଲା। ଯଦି ତିନିଟି ଡାଇମଣ୍ଡ ମୋତେ ଏଠି ପଳେଇ ଆସିବ ନା, ତାହେଲେ ମୁଁ ଏଠି ଡାଟା ପ୍ୟାକ୍ ପାଇଯିବି। ଦେଖନ୍ତୁ, ମୋତେ ଏଠି ତିନିଟା କଏନ୍ ମିଳିଲା, ମାନେ ମୁଁ ଏଠି ଏନଗେଜ୍ କଏନ୍ ପାଇବି ଫାଷ୍ଟ ଥରକରେ। ଦେଖନ୍ତୁ, ମୋତେ ଏଠି ଫାଷ୍ଟ ଥରକ 20ଟା ଏନଗେଜ୍ କଏନ୍ ମିଳିଲା। ମୁଁ ଏଠି କ୍ଲେମ୍ ନାଉ କରିଦେଉଛି। ତାପରେ ମୋତେ କିଛି ଗୋଟେ କୋଶ୍ଚିନ୍ ପଚାରୁଛି, ତାର ଆନ୍ସର୍ ମୁଁ ଠିକ୍ ଦେଇଦେଲେ ଏଇଟା କ୍ଲେମ୍ ହେଇଗଲା। ଏମିତି ଯେଉଁ ଅପସନ୍ ଅଛି, ତିନୋଟି ଜିନିଷ ଆପଣଙ୍କୁ ମିକ୍ସ କରିବାର ଅଛି। ତ ଏଥିରେ ଆପଣ ଯେଉଁ ଡାଇମଣ୍ଡର ଯେଉଁ ଅପସନ୍ ଦେଖିବେ, ଯେ ଡାଇମଣ୍ଡ ଯାକ ତିନୋଟି ଯାକ ଏକାବେଳେ ଚାଲି ଆସୁଛି, ତାହେଲେ ଆପଣ ଫ୍ରିରେ 10 ଜିବି ଡାଟା ପାଇଯାଇପାରିବେ। ତ ନିହାତି ଭାବେ ଥରେ ଆପଣ ଆପଣଙ୍କ ଜିଓ ସିମ୍ରେ ଟ୍ରାଏ କରିଦିଅନ୍ତୁ, କାହିଁକିନା ଏଇଟା ତ ମାଗଣା ନା। ତ ଟ୍ରାଏ କରିନେବା। ଯଦି ଆପଣ ଲକି ହୋଇଥିବେ, ଯଦି ଆପଣଙ୍କର ଆସିଯିବ ତିନିଟି ଯାକ ଡାଇମଣ୍ଡ, ଆପଣ ବିଲକୁଲ ଫ୍ରିରେ ପୁରା 10 ଜିବିର ଇଣ୍ଟରନେଟ୍ ଡାଟା ପାଇଯାଇପାରିବେ।